ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଧୀନରେ ଦୁଇ ଗୋଟି ବ୍ରିଟ ହାଉସ ରହିଛି। ସୋର ଅନନ୍ତପୁର ବ୍ରିଟ ହାଉସ ଭଙ୍ଗାଘର ଚାଲିବା ସହିତ କମ୍ ସଂଖ୍ୟକ ପୋଲିସ କର୍ମଚାରୀ ରହିଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନନ୍ତପୁର ବ୍ରିଟ ହାଉସ ଉପରେ 8 ଗୋଟି ପଞ୍ଚାୟତ ନିର୍ଭର କରିଥାନ୍ତି। ବର୍ଷା ଦିନିଆ ଅନନ୍ତପୁର ବ୍ରିଟ ହାଉସ ଭିତରେ ପାଣି ଗଳୁଛି। ପୋଲିସ କର୍ମଚାରୀମାନଙ୍କର ରହିବା ପାଇଁ ଘର ମଧ୍ୟ ନାହିଁ, ଯାହା ଫଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ ସେ କହିଲେ, ଅଧିକ ଷ୍ଟାଫ୍ ଦିଆଯିବା ସହିତ ତୁରନ୍ତ ପଦକ୍ଷେପ ନିଆଯିବ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ରମାକାନ୍ତ ସାହୁ, ଘର ମୂଳକରେ ଅନନ୍ତ ପଞ୍ଚାୟତ। ଏଠିକି ଯେଉଁ ବିଟ୍ ହାଉସ୍ କରାହେଇଛି, ଏଠି ବର୍ଷା ଦିନେ ପାଣି ଗଳୁଛି ଏବଂ ଷ୍ଟାଫ୍ ବହୁତ ଅଭାବ ଅଛନ୍ତି। ଏଠି 8 ଖଣ୍ଡ ପଞ୍ଚାୟତର ଲୋକ ନ୍ୟାୟ ପାଇବା ପାଇଁ ଷ୍ଟାଫ୍ ଅଧିକ ହେବା ଦରକାର ଏବଂ ଆଉ ଅନ୍ୟତ୍ର ବି କଲେ ସୁବିଧା ହୁଅନ୍ତା।
ଧୀରାମ ପରିଡ଼ା, ଅନ୍ତପୁର। ଏଠି ଆଜ୍ଞା ବିଟ୍ ହାଉସ୍ ହେଇଛି। ଏଠି ବିଟ୍ ହାଉସ୍ ଉପରେ 8 ଖଣ୍ଡି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, ଯାହାଦ୍ୱାରା କି ଏଠି ଷ୍ଟାଫର ଅଭାବ ଯୋଗୁଁ କୌଣସି ଲୋକ ଠିକ୍ ଭାବରେ ସଠିକ୍ ଭାବରେ ନ୍ୟାୟ ପାଇପାରୁନାହାନ୍ତି। ଆମେ ସରକାରଙ୍କୁ ଆପତ୍ତି କରୁଛୁ, ଫାଣ୍ଡିଟି ଅନ୍ୟ ଜାଗାରେ ଭଲ ଜାଗାରେ ଫାଣ୍ଡିଟି ହେଉ ଓ ଷ୍ଟାଫ୍ କିଛି ଏଠି ରୁହନ୍ତୁ, ଯାହାଦ୍ୱାରା କି ଲୋକ ଠିକ୍ ନ୍ୟାୟ ପାଇପାରିବେ।
ମୁଁ ବିଜୟ କୁମାର ପଣ୍ଡା। ଆମର ଗାଁଟା ଅନ୍ତପୁର ଫାଣ୍ଡି ଅଣ୍ଡରରେ ଆସୁଛି। ଅନ୍ତପୁର ବିଟ୍ ହାଉସ୍ ଏଇଟା ଆମର। ଏଟା ହେଲାଣି ଅନେକ ଦିନ ହେଲାଣି, କିନ୍ତୁ ବର୍ଷା ଦିନେ ହେଲା ବେଳକୁ ଏ ଫାଣ୍ଡିରେ ପାଣି ଗଳୁଛି, ଷ୍ଟାଫ୍ ମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ଷ୍ଟାଫଙ୍କର ବହୁତ ଅଭାବ ଏଠି ଅଛି ଆଉ ଲୋକମାନେ ଠିକ୍ ଭାବରେ କାମ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଏହାର ପ୍ରତିକାର ଯଦି ସରକାର କରନ୍ତି, ଲୋକମାନେ ଠିକ୍ ଭାବରେ ନ୍ୟାୟ, ହଁ, ଅଧିକ ଷ୍ଟାଫ୍ ନିଯୁକ୍ତି ହେଲେ ଆଉ ଲୋକମାନେ ଠିକ୍ ଭାବରେ ନ୍ୟାୟ ପାଇବେ। ଆଉ ଫାଣ୍ଡିର ନିହାତି ଗୋଟେ ଭଲ ଜାଗାରେ ଫାଣ୍ଡି କାମ ଆରମ୍ଭ ହୋଇ ଘର ତିଆରି ହୋଇ ଗୋଟେ ଭଲ ଭାବେ ଏଷ୍ଟାବ୍ଲିଶ ହେଲେ ଟିକେ ଭଲ କାମ।